ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ଲିଟୁ ଟିଙ୍କିଲ ଏଇଟା ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରିନିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିନେବେ, ସେୟାର କରିନେବେ, ସବସ୍କ୍ରାଇବ୍ କରିଦେବେ, ପାଖ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ। ଆଉ ଯେଉଁମାନେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏମିତି ମୋତେ ସପୋର୍ଟ କରିଥାନ୍ତୁ, ମୋ ଭିଡ଼ିଓକୁ ଏମିତି ସବୁଦିନ ଦେଖୁଥାନ୍ତୁ, ଆପଣ ହସୁଥାନ୍ତୁ, ମୋତେ ବି ହସୁଥାନ୍ତୁ, ଆପଣମାନେ ବି ବହୁତ ଭଲରେ ରହୁଥାନ୍ତୁ ଆଉ ଆପଣମାନେ ବି ନୂଆ ନୂଆ ଭିଡ଼ିଓ ଏମିତିକା କରୁଥାନ୍ତୁ। ତ ଆସନ୍ତୁ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା, ଏନ୍ଜୟ କରିବା ବ୍ଲଗ୍କୁ। ଏବେ ଉଠିକି ରିଷି ବାବାକୁ ଟିକେ ତେଲ ହେରିକା ସବୁ ଲଗେଇ ଦେଇଛି। ବାବା ଏଠି ଉଠି ପଡ଼ୁଛି 5:30, 6ଟା, ସେଇ ସମୟ ଭିତରେ ଉଠି ପଡ଼ୁଛି। ସେ ଟିକେ ଅବଶ୍ୟ ଲେଟ୍ରେ ଉଠେ। ସେ ଭାବୁଛି ମୋ ମାସ୍କ ଏଠି ଶୋଇପଡ଼ିବ, ମୁଁ ଉଠିଯାଇ ଜଲ୍ଦି। ତେଣୁକରି ସେ ଉଠି ପଡ଼ିଛି। ତାକୁ ତେଲ ହେରିକା ସବୁ ଲଗେଇ ଦେଇଛି, ସେ ଏବେ ଶୋଇପଡ଼ିଲା। ତ ମାଙ୍କର ଆଜି ସ୍କୁଲ ଖୋଲା ହେଇଯିବ, ତ ସେ ଆଜି ସ୍କୁଲ ଯିବେ 9:30ରୁ 4:30। ପୁରା ସ୍କୁଲରେ ପୁରା ସମୟ ଅତିବାହିତ କରିବେ, ସେ ବିତେଇବେ ସମୟକୁ ସ୍କୁଲରେ। ତ ତାଙ୍କର ଏବେ ଭାତ ବସେଇଦେଲେ ତ ଖାଇ ଦେଇକି ପଳେଇବେ ଭାବୁଛନ୍ତି, ଆଉ ଆସିଲା ବେଳକୁ 4:30, 5ଟା ହେଇଯିବ। ତାପରେ ଟୁକୁମାରି ଫୁଲ ଘରୁ ନେଇ ଆସିଥିଲେ, ଦେଖନ୍ତୁ। ଏଇଟା ଥିଲା ତ ମନେ ନଥିଲା, ଆଜି ଫ୍ରିଜ୍ ଖୋଲାକୁ ଦେଖିଲେ ତ ଫୁଲ ଅଛି। ତାକୁ ଆଳୁ, ବିଲାତି, ପିଆଜ ଦେଇକି ଚୁନ ଚୁନି କାଟିକି ଭାଜିଦେବି ଆଉ ଡାଲି ଟିକେ କରିଦେବି ଆଉ ଆଳୁ ଭର୍ତ୍ତା କରିଦେବି। ମା ଖାଇକି ତାଙ୍କର ପଳେଇବେ। ଆଉ ତ ଶୁକ୍ରବାର, ଦେଶୀ ଚିକେନ୍ ଟିକେ ମା ନେଇ ଆସିବେ। ଏଠି ଯାଇକିନା ଆମ ଘର ପାଖରେ ଦୋକାନ ଅଛି, ଯାଇକି ନେଇ ଆସିବେ, ସେଠି ମୁଁ କରିଦେବି। ବାବାକୁ ଧରିକିନା ତ କରିହେବନି ଚିକେନ୍ ରୋଷେଇ, ତାର ଅନ୍ନପ୍ରସନ୍ନ ହେଇନି। ତ ତାକୁ ଶୁଆଇକି ଦେଖିବି, କରିପାରିବି ଯଦି କରିଦେବି ଟିକେ। ତ ମୁଁ ଯାଏ ଏବେ ଟିକେ ବ୍ରସ୍ କରିନେବି, ବ୍ରେକଫାଷ୍ଟ କରିନିଏ, ତାପରେ ଆପଣମାନଙ୍କ ସହ କଥା ହେଉଛି। ଏବେ ମୋର ଫାଇନାଲି ରୋଷେଇ କମ୍ପ୍ଲିଟ୍ ହେଇଗଲାଣି। ଏଠି ଭଜା, ଏଠି ବାଇଗଣ ପୋଡ଼ି ଦେଉଛି ମାଙ୍କ ଲାଗି ଗ୍ୟାସ୍ରେ ଟିକେ। ବାବା ଶୋଇଥିଲା, ଉଠି ପଡ଼ିଲା। ମାତ୍ର 7 ମିନିଟ୍ ସେ ଶୋଇଲା, ମାନେ କେତେ ସେ ଶୋଇଲା। ଡାଲି ଫାଲି କରିବା ପାଇଁ ସବୁ ମନା କଲେ, କହିଲେ ଡାଲି ଆଉ କରନି, ତୋତେ ଚିକେନ୍ ଖାଇବୁ ଆଉ ମୋ ପାଇଁ ଆଉ ଡାଲି କରନି, ମୁଁ ଡାଲି ଖାଇବିନି। ନହେଲେ ଏବେ ରାନ୍ଧି ରୁନ୍ଧା ସାରିକି ଭାତ ଖାଇନେଲି। ତ ଟିକେ ଗଡ଼ି ପଡ଼ିଥିଲି, ବାବା ଉଠିଲା ତ ଉଠି ପଡ଼ିଲି, ବାବା ଶୋଇଛି। ଆମ ଦେଖନ୍ତୁ କେତେ ଜୋରସେ ବର୍ଷା ଆସୁଛି, ତ କେତେ ଜୋର ବର୍ଷା ଉଠେଇଛି, ପୁରା ବର୍ଷା ହେଉଛି ବି, ଝିପି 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 ବର୍ଷା ହେଉଛି। Friends, good evening. ଏବେ ବାବା ଟିକେ ଶୋଇକି ଉଠି ପଡ଼ିଲା, ରେଡ଼ି ହେଇଯାଇଛି ଟିକେ, ଏବେ ବାହାରେ ଟିକେ ବୁଲିବ ବାବା, ଏବେ ଟିକେ ବାହାରେ ବୁଲିବ। ଏବେ ବାହାରେ ବୁଲାବୁଲି ସବୁ ଶେଷ। ବାବାକୁ ଆସିକି ଟିକେ ତେଲ ଲଗେଇଦେଲି, ତେଲ ଲଗେଇକି ସେ ଖେଳୁଛି। ସେ ଏବେ ହାଙ୍କୁଡ଼ଉଛି ନା, ତ ପୁରା ପଲଙ୍କ କଡ଼କୁ ପୁରା ଚାଲି ଆସୁଛି, କାଳେ ପଡ଼ି ପୁରା ଯିବ। ଏବେ ତାର ମାନେ ପୁରା ଦାୟିତ୍ୱ, ତକିଆ ହେରିକା ସବୁ ଦେବା ପାଇଁ ପଡ଼ୁଛି ସାଇଡ଼୍ରେ, ମାନେ ପୁରା ସାଙ୍ଗେ ସାଙ୍ଗେ ହାଙ୍କୁଡ଼ି ପଡ଼ୁଛି, ଚାଲି ବି ଆସୁଛି ଇଆଡ଼େ ସିଆଡ଼େ। ଯାଉଛି ଏବେ ରୁଟି ତରକାରୀ ହେବ, ମା ଅଟା ଦେଉଛନ୍ତି ବସିକି। ମୁଁ ରୁଟି ଆଉ ଚିକେନ୍ ଖାଇବି, ମା ରୁଟି ଆଉ ଭଜା ଭଜି ଖାଇବେ। ତ କାଲି ଯେଉଁ ମେଳା ଯାଇଥିଲି, କ'ଣ କ'ଣ ଆଣିଛି ଆପଣମାନଙ୍କୁ ମୁଁ କାଲି ଦେଖେଇବି। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ, ପାଖ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ। ମୋ ଭିଡ଼ିଓର ନୂଆ ନୋଟିଫିକେସନ୍ ଆପଣମାନେ ସାଙ୍ଗେ ସାଙ୍ଗେ ପାଇଯିବେ। ଆଜିର ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏମିତି ମୋତେ ସପୋର୍ଟ କରିଥାନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ, ଯେମିତି ମୁଁ ଆଗକୁ ବଢ଼ିପାରିବି, ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଦେଇପାରିବି ଆଉ ଦେବା ପାଇଁ ଚେଷ୍ଟା ବି କରିବି। ତ ଯେତିକି ପାରୁଛି ଆପଣମାନଙ୍କ ସହ ମୁଁ ସେୟାର କରୁଛି। ତ ରହୁଛି, ଟାଟା, ଜୟ ଜଗନ୍ନାଥ।